ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନା।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କଳିଯୁଗର ଆୟୁଷ 4,32,000 ବର୍ଷ। କିନ୍ତୁ 4,32,000 ବର୍ଷ କଳିଯୁଗ ଭୋଗ ହେବ ନାହିଁ କାହିଁକି? ଯଦି ସତ୍ୟଯୁଗର ଆୟୁଷ 17,28,000 ବର୍ଷ ଭୋଗ ହେଇଛି, ତ୍ରେତୟା ଯୁଗର ଆୟୁଷ 12,96,000 ବର୍ଷ ଯଦି ତାହା ଭୋଗ ହେଇଛି, ଦ୍ୱାପର ଯୁଗର ଆୟୁ 8,64,000 ବର୍ଷ ବୟସ ଯଦି ଭୋଗ ହେଇଛି, ଯେଉଁ ଯୁଗ ଯେତେ ବର୍ଷ ତା ହୋଏ ଭୋଗ, ଆଉ କେଉଁ ବାଟେ କମି ଯିବ କଳି ଯୁଗ? ଗୁରୁଦେବ କୁହନ୍ତୁ ଆପଣ ମୋତେ, ଯେଉଁ ଯୁଗ ଯେତେ ବର୍ଷ ତାହା ହୁଏ ଭୋଗ, ତାହା ଯଦି ଭୋଗ ହୁଏ, ଆଉ କେଉଁ ବାଟେ କମିଯିବ କଳିଯୁଗ? ଆଉ କେଉଁ ବାଟେ କଳିଯୁଗ ଆୟୁଷ କମିବ? ଅଚ୍ୟୁତାନନ୍ଦ ମହାପୁରୁଷ ତାର ସମାଧାନ କରିଛନ୍ତି। କ'ଣ ବାବୁରେ? ମିଛ ଠାରୁ ବଳି ପାପ ନାହିଁ ହେ ସଂସାରେ, ମିଛ କହିଲେ ଶ୍ରୀଚ୍ୟୁତ ହୁଅଇ ବିଧିରେ। ମିଛ କହିଲେ ଶ୍ରୀଚ୍ୟୁତ ହେଇଯିବ, ଆଉ ମିଛ ଠାରୁ ପାପ ନାହିଁ ଏ ସଂସାରେ। ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳରେ କହୁଛନ୍ତି। ସୁଧିଜନେ, 64 ପଟଳର ବିଂଶ ପଟଳ, 64ଟା ପଟଳ ଅଛି, ବିଂଶ କଲେ 20, ତାର 20 ପଟଳରେ ନା 64 ପଟଳ କାହିଁ ନା ଇ ଯାହା କିଛି କଳିଯୁଗର ଭବିଷ୍ୟତ ଏ ଗ୍ରନ୍ଥରେ ଆଲୋଚନା ହେଇଛି, ଏ ଶାସ୍ତ୍ରରେ ତା 64 ପଟଳରେ ଭାଗ ହେଇଛି ପଟଳ। ତେଣୁ ଏ 64 ପଟଳ ଭିତରୁ ମହାପୁରୁଷ ଅଚ୍ୟୁତାନନ୍ଦ ସେ ସେଇଥିପାଇଁ ଏ ଶାସ୍ତ୍ର ନାଁ ଲେଖିଲେ 64 ପଟଳ। ଆଉ ଏ 64 ପଟଳର ବିଂଶ କହିଲେ 20, 20 ପଟଳର ବିଷୟ ଆମେ ଆଲୋଚନା କରୁଛେ। 64 ପଟଳର 20 ପଟଳ 79 ପୃଷ୍ଠା। ମନରୁ କହୁନୁ କ'ଣ ଲେଖିଲେ? କହିଲେ ମିଛଠାରୁ ବଳି ପାପ ନାହିଁ ସଂସାରରେ, ମିଛଠାରୁ ଆଉ ବଡ଼ ପାପ ନାହିଁ। କାରଣ ସତ୍ୟରେ ପୃଥିବୀ ଦେଉଅଛି ଶସ୍ୟ ଫଳ, ହରିବଂଶରେ କହିଛନ୍ତି। ସତ୍ୟରେ ମେଘମାନେ ଯେ ବର୍ଷନ୍ତି ସଲିଳ, ସତ୍ୟ ସମୁଦ୍ର କୂଳକୁ କେବେ ନ ଲଙ୍ଘଇ, ସତ୍ୟରେ ରହିବୁ ବାବୁ ଦେଉଛି ବତାଇ। ଧର୍ମ କଳିଯୁଗରେ ଅଛି ସତରେ, ତେଣୁ ତୁ ସତ ରହିବୁ, ମିଛ ଠାରୁ ବଳି ପାପ ନାହିଁ। ଅଭ୍ୟାସ, ଅଭ୍ୟାସରୁ ସ୍ୱଭାବ, ସ୍ୱଭାବରୁ ସଂସ୍କାର। ଧ୍ୟାନ ଦେବେ କଥା ଉପରେ। ସୁଧିଜାନି, ଜଣେ ବ୍ୟକ୍ତି ଯଦି ବାରମ୍ବାର ଗୋଟିଏ କଥା ଉପରେ ମିଛ କହିଲା, ମିଛ ଧୀରେ ଧୀରେ ତାର ଅଭ୍ୟାସରେ ପରିଣତ ହେଇଯାଏ। ପ୍ରତି କଥାରେ ସେ ମିଛ କହିବ, ପ୍ରତି କଥାରେ କହିଲା ବେଳେ ଅସୁବିଧାରେ ପଡ଼ିଲେ ସେ ମିଛର ଆଶ୍ରୟ ନେଇଯାଏ, ମିଛ କହିବ। ଆଉ ସେ ମିଛଟା ଧୀରେ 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 ଅନେକ ଦିନ ପରେ ସ୍ୱଭାବତ କ'ଣ ହେଇଯାଏ ନା ସେ ସ୍ୱଭାବରେ ପରିଣତ ହେଇଯାଏ। ଲୋକମାନେ କହନ୍ତି, ସେ ଯେଉଁ ଲୋକଟା ସେ ଏଇ ସ୍ୱଭାବର ମିଛୁଆଟା, ସେଟା ଏଟା ମିଛୁଆଟା କହନ୍ତିନି। କାହିଁକି ନା ସେ ବ୍ୟକ୍ତିର ଚରିତ୍ର ଆମ ଆଖି ଆଗରେ ନାଚି ଉଠି, ତାର ସ୍ୱଭାବ ଆମ ଆଖି ଆଗରେ ନାଚି ଉଠେ। ସେ ବ୍ୟକ୍ତିର ନାଁ ନେଲା କ୍ଷଣି ତାର ରୂପ ସହିତ ତାର ଚରିତ୍ର ଆମ ଆଖି, ସେ ବନମାଳୀ ବାବୁ, ସେ ସେଟା ମିଛୁଆଟା, ମିଛୁଆଟା, ଡାଉଟରଟା କହନ୍ତି ଲୋକମାନେ। ତେଣୁ ଇଏ ଅଭ୍ୟାସରେ ପରିଣତ ହେଇଯାଏ, ଅଭ୍ୟାସରୁ ଧୀରେ ଧୀରେ ସ୍ୱଭାବ, ସେ ଏଇ ସ୍ୱଭାବର ଲୋକ, ମିଛୁଆ ସ୍ୱଭାବର ଲୋକ। ଆଉ ସେ ଅଭ୍ୟାସଟି ମଲାବେଳେ ଜୀବାତ୍ମା ସଂସ୍କାର ରୂପରେ ୟା ପରଜନ୍ମକୁ ନେଇକି ଚାଲିଯାଏ। ଅଭ୍ୟାସଗତ ଗୁଣକୁ ଆତ୍ମା ଜୀବାତ୍ମା ଶରୀର ଛାଡ଼ିଲା ବେଳେ, ଅର୍ଥାତ୍ ମଲାବେଳେ, ପ୍ରାଣ ପ୍ରୟାଣ ସମୟ କଫବାତ ପିତଇ, ପିଣ୍ଡରୁ ପ୍ରାଣ ବାହାରିଗଲା ପରେ ଜୀବାତ୍ମା ସଂସ୍କାର ରୂପରେ ନେଇକି ଚାଲିଯାଏ ୟା ପରଜନ୍ମକୁ। ଅନେକ ଲୋକ ଆପଣ ଦେଖିଥିବେ, ପରିବେଶ ଭଲ ଥିଲେ ମଧ୍ୟ, ପରିବେଶ ଯଦି ଭଲ ପରିବେଶରେ ମଧ୍ୟ ଆପଣ ଦେଖିବେ କ'ଣ ନା ଖରାପ ପ୍ରକୃତିର ପିଲା ଜନ୍ମ ହେଇଯାଉଛନ୍ତି, ଜନ୍ମରୁ ଏଇ ପ୍ରକୃତିର ପିଲା ହେଇଯାଉଛନ୍ତି। କାହିଁକି ନା ପୂର୍ବ ଜନ୍ମର ସଂସ୍କାର ନେଇକି ସିଏ ଆସିଛି, ମିଛୁଆ ସଂସ୍କାର। କିନ୍ତୁ ଖରାପ ପରିବେଶରେ ମଧ୍ୟ ପଙ୍କରୁ ପଦ୍ମ ଫୁଟିଲା ଭଳି ଜଣେ ଭଲ ହେଇକି ଜନ୍ମ ହେଉଛନ୍ତି। ବାପା ମା ଭଲ ନଥିବେ କିନ୍ତୁ ପିଲା ଭଲ ହେଇଯାଉଛନ୍ତି। କେଉଁଠି ବାପା ମା ଭଲ ପିଲା ଭଲ ହୁଅନ୍ତି, କାହିଁକି ନା ଏଇ ପୂର୍ବ ଜନ୍ମର ସଂସ୍କାର। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଏ ମିଛଗତ ସଂସ୍କାର ଆ ଦ୍ୱାରା ମିଛର ଆଶ୍ରୟ ସବୁବେଳେ ନେଲେ କ'ଣ ନା ଶ୍ରୀଚ୍ୟୁତ ହେଇଥାଏ। ଶ୍ରୀ କହିଲେ କ'ଣ? ବିଭୂତି। ଆମ ସମସ୍ତଙ୍କ ପୂର୍ବରୁ ଶ୍ରୀ ଶ୍ରୀମତୀ କୁମାରୀ କୁମାର ଶବ୍ଦଟି ଲାଗିଛି କାହିଁକି? ଶ୍ରୀ କ'ଣ? ଅମକେଇ ଶ୍ରୀ ଅମକେଇ ଶତପଥୀ, ଶ୍ରୀ ଅମକେଇ ପୃଷ୍ଠି, ଅମକେଇ ଦାସ, ଶ୍ରୀଯୁକ୍ତ ଅମକେଇ ଦାସ। ଏ କାହିଁକି ଶ୍ରୀ, ଶ୍ରୀଯୁକ୍ତ, ଶ୍ରୀମାନ, କୁମାର, କୁମାରୀ, ଏଗୁଡ଼ିକ କ'ଣ ନା ଏଗୁଡ଼ିକ ହେଉଛି ଲକ୍ଷ୍ମୀ ତତ୍ତ୍ୱ। ଶ୍ରୀ ହେଲା ବିଭୂତି। ତେଣୁ ଇଏ ଶ୍ରୀହୀନ ହେଇଯାଏ। କହନ୍ତିନି ଏଇ ଘର ଦେଖୁନା ଶ୍ରୀହୀନ ହେଇଯାଇଛି, ଅର୍ଥାତ୍ ତାର କିଛି ନାହିଁ। ତେଣୁ ମଣିଷ ଯେତେବେଳେ ଅସତ୍ୟର ମିଥ୍ୟାର ଆଶ୍ରୟ ନେବ, କାରଣ କଳିଯୁଗରେ ଧର୍ମ ଅଛି ସତରେ, ଯଦି ମିଥ୍ୟାର ଆଶ୍ରୟ ଆମେ ନେବା ତାହେଲେ ଶ୍ରୀହୀନ ହେଇଯିବା, ଶ୍ରୀହୀନ ହେଇଯାଆନ୍ତି, ଶ୍ରୀଚ୍ୟୁତ ହେଇଯାଏ। ମିଛ ସଂସାର ଯେତେବେଳେ ଯେ ପୂର୍ଣ୍ଣ ହେବ, 500 ବରଷ କଳିରୁ କମିବ, କଳିରୁ କମିବ ବାବୁ,
କଳିରୁ କମିବ,
କଳିରୁ କମିବ ବାବୁ,
କଳିରୁ କମିବ।
ଭଗବାନ କୃଷ୍ଣ ଅର୍ଜୁନକୁ ଦ୍ୱାପର ଯୁଗରେ ଏଇ କଥା ବୁଝାଉଛନ୍ତି, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟଳରେ ଶିଷ୍ୟ ରାମଦାସଙ୍କ ଆଗରେ କହୁଛନ୍ତି। କହିଲେ ବାବୁରେ, ଏଇ ମିଛର ଆଶ୍ରୟ କଳିଯୁଗର ମଣିଷ ନେଲେ କଳିଯୁଗର ଆୟୁଷ ମିଛରେ ସଂସାର ଯେତେବେଳେ ପୂର୍ଣ୍ଣ ହେବ, ସାରା ସଂସାର ଯେତେବେଳେ ମିଛରେ ପୂର୍ଣ୍ଣ ହେଇଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ, ପ୍ରବଳ ହୋଇବେ ଚୋର, ପୃଥିବୀ କି ପାଣି କି କରିବେ ନାଶ। ମହାପୁରୁଷ ଲେଖିଲେ, କହିଲେ ବାବୁରେ, ପ୍ରବଳ ଚୋରି ବୃତ୍ତି ହେବ, ପ୍ରବଳ ମିଛର ଆଶ୍ରୟ କଳି ଯୁଗରେ ମଣିଷ ଆଶ୍ରୟ ନେବେ। ଚୋରି ଯେ କରିବେ ପାହାରି ଜଗିବେ ମିଛୁଆ ମହାନ୍ତି ମହି, ଚାକେରି କରିବେ ପ୍ରଜାବିତ ନେବେ କଲମେ ମାରିବେ ମହି, କଲମେ ମାରିବେ
ମହି ହେ ସୁଜନେ, କଲମେ ମାରିବେ ମହି, କଲମେ ମାରିବେ
ମହି ହେ ସୁଜନେ,
କଲମେ ମାରିବେ ମହି।
बोली महापुरुष अच्युतानंद जी की ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ଜୟ।
ସଧିଆନେ ମାଳିକା ନାଁ କହୁଛୁ, କୋଉ ମାଳିକାରେ ଲେଖିଲେ ୟାକୁ ନା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଚୋରି ଯେ କରିବେ ପାହାରି ଜଗିବେ ମିଛୁଆ ମହାନ୍ତି ମହି। ମିଛ ସଂସାରେ ପ୍ରବଳ ହେବ। ସବୁ ଜାଗାରେ ଆପଣ ଦେଖୁନାହାନ୍ତି ମିଛ, ଯେଉଁଠି ଆପଣ ଦେଖନ୍ତୁ, ତେଜରାତି ଦୋକାନ ଠାରୁ ଆରମ୍ଭ କରି ପନିପରିବା ଦୋକାନୀ ଠାରୁ ଆରମ୍ଭ କରି କାହାକୁ ସମାଲୋଚନା କରିବା ଆମର ଉଦ୍ଦେଶ୍ୟ ନୁହଁ। ଦେଖନ୍ତୁ, ଚାରିଆଡ଼େ ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ ମିଛର ଆଶ୍ରୟ। ବର୍ତ୍ତମାନ ସମାଜ ମିଛରେ ଚାଲିଛି, ଅର୍ଥାତ୍ ସତ ଆଜି ମିଛ ପାଖରେ ବନ୍ଧା ପଡ଼ିଛି, ସତ ଆଜି ମିଛ ପାଖରେ ବନ୍ଧା ପଡ଼ିଛି। କିନ୍ତୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, କର୍ଣ୍ଣକୁ ଭଗବାନ କ'ଣ କହିଲେ? କର୍ଣ୍ଣ କହିଲା କୁରୁକ୍ଷେତ୍ରରେ, ହେ ଗୋବିନ୍ଦ, ହେ ମାଧବ, ଆପଣ କାହିଁକି ଆପଣ ମୋତେ ବଦ୍ଧ କଲେ? ଅର୍ଜୁନ କ'ଣ ଆପଣଙ୍କର ଏତେ ପ୍ରିୟ? ମୁଁ କ'ଣ ଆପଣଙ୍କର ଏତେ ପ୍ରିୟ ନୁହଁ? ମୁଁ କ'ଣ ଆପଣଙ୍କୁ ଭଲ ପାଏ ନାହିଁ? ମୁଁ କ'ଣ ଆପଣଙ୍କୁ ସମ୍ମାନ ଦିଏ ନାହିଁ? ମୁଁ କ'ଣ ଆପଣଙ୍କୁ ପସନ୍ଦ କରେ ନାହିଁ? ମୁଁ କ'ଣ ଆପଣଙ୍କୁ ଭଗବାନ ବୋଲି ସ୍ୱୀକାର କରିନାହିଁ? ମୁଁ କ'ଣ ଅଧର୍ମୀ? ମୁଁ କ'ଣ ଦୁରାଚାରୀ? ମୁଁ କ'ଣ ପାପୀ? ପରିବର୍ତ୍ତନର ଇଚ୍ଛା ଯେମିତି ଅର୍ଜୁନ ପାଣ୍ଡବମାନେ ରଖିଛନ୍ତି, ମୁଁ ମଧ୍ୟ ପରିବର୍ତ୍ତନ ଇଚ୍ଛା ରଖିଛି। ସଂସାର ପରିବର୍ତ୍ତନ ହେଉ, ନ୍ୟାୟ ଧର୍ମରେ ସଂସାର ଚାଲୁ, ଏ ସଂସାରରେ ସଦାତ୍ମା ମାନଙ୍କର ପ୍ରାଦୁର୍ଭାବ ବଢ଼ୁ, ଦୁରାତ୍ମା ମାନେ ବିନାଶ ହେଇଯାଆନ୍ତୁ, ଅଧର୍ମୀ ମାନେ ବିନାଶ ହେଇଯାଆନ୍ତୁ, ଯୁଗ ପରିବର୍ତ୍ତନ ହେଉ, ଗୋଟେ ପରିବର୍ତ୍ତନର ସମୟ ଆସୁ, ଭଲ ସମୟ ଆସୁ। ଇଚ୍ଛା ତ ମୁଁ ରଖିଛି ନା, ଯୁଗ ପରିବର୍ତ୍ତନ ହେଉ। କାହିଁକି ଆପଣ ମୋ ସହିତ ଏଭଳି କପଟ କଲେ, ଛଳ କଲେ ପ୍ରଭୁ? ହେ ମାଧବ, କାହିଁକି ଆପଣ କୁରୁକ୍ଷେତ୍ରରୁ ମୋତେ ବହୁତ ବାଟ ଯାକେ ନେଇ ଆଇଲେ? ମୁଁ ତ ପରିବର୍ତ୍ତନ ଇଚ୍ଛା ରଖିଛି। ଆପଣଙ୍କର ଅର୍ଜୁନ କ'ଣ ଏତେ ପ୍ରିୟ? ମୁଁ ଏତେ ପ୍ରିୟ ନୁହଁ? ମୋତେ ଆପଣ ଅର୍ଜୁନ ଠାରୁ କ'ଣ ପରାକ୍ରମରେ ମୁଁ କମ୍? କର୍ଣ୍ଣ ପଚାରିଲା, କହିଲେ, ହେ ମାଧବ, ଅର୍ଜୁନ ଠାରୁ ଧନୁର୍ବିଦ୍ୟାରେ ପରାକ୍ରମରେ ମୁଁ କ'ଣ କମ୍? ଭଗବାନ କହିଲେ, ହେ କର୍ଣ୍ଣ, ହେ ଅଙ୍ଗରାଜ କର୍ଣ୍ଣ, ହେ କୌନ୍ତେୟ, ରାଧେୟ ତୁମେ ନୁହେଁ, ତୁମେ ହେଉଛ କୌନ୍ତେୟ, ହେ ଜ୍ୟେଷ୍ଠ ପଣ୍ଡୁପୁତ୍ର, ମୁଁ ଏ କଥା ସ୍ୱୀକାର କରୁଛି, ତୁମେ ଅର୍ଜୁନ ଠାରୁ ଧନୁର୍ବିଦ୍ୟାରେ ପାରଙ୍ଗମ, ଅର୍ଜୁନ ଠାରୁ ତୁମେ ଶ୍ରେଷ୍ଠ। ଅର୍ଜୁନ ତୁମର 100 ଗୁଣରୁ ଗୁଣେ ମଧ୍ୟ ହେବ ନାହିଁ, ତୁମ ସହିତ ସମକକ୍ଷ ହେବ ନାହିଁ ଧନୁର୍ବିଦ୍ୟାରେ। ମହାନ ଧନୁର୍ଧାରୀ ତୁମେ, ହେ ମହାବୀର କର୍ଣ୍ଣ, ଅର୍ଜୁନ ଠାରୁ ବହୁତ ଗୁଣରେ ତୁମେ ଶ୍ରେଷ୍ଠ ଧନୁର୍ବିଦ୍ୟାରେ। ପରିବର୍ତ୍ତନ ଇଚ୍ଛା ତୁମେ ରଖିଛ, ତାହା ମଧ୍ୟ ମୁଁ ସ୍ୱୀକାର କରୁଛି। ତୁମେ ମଧ୍ୟ ଚାହଁ ଧର୍ମର ଜୟ ହେଉ, ତାହା ମଧ୍ୟ ମୁଁ ଜାଣିଛି। କିନ୍ତୁ ପରିବର୍ତ୍ତନ ଇଚ୍ଛା ରଖିଛ ସତ, କିନ୍ତୁ ବିଷଧର କାନ୍ଧରେ ତୁମେ ବସି ପରିବର୍ତ୍ତନ ତୁମେ ଚାହୁଁଛ। ଗୋଟେ ଅଧର୍ମ ପଟେ ରହି ତୁମେ ପରିବର୍ତ୍ତନ ସଂସାରରେ ଆଣିବାକୁ ଚାହୁଁଛ। ଅସତ୍ୟ ପଟରେ ରହି ତୁମେ ପରିବର୍ତ୍ତନ ସଂସାରରେ ଚାହୁଁଛ। ଗୋଟେ ମିଛ ପଟରେ ରହି ଦୁନିଆରେ ପରିବର୍ତ୍ତନ ଆଣିବାକୁ ତୁମେ ଚାହୁଁଛ, ତାହା ସମ୍ଭବ ନୁହଁ। ତ ସେଇଥିପାଇଁ ହିଁ ତୁମର ମୃତ୍ୟୁ ହେଲା। କାହିଁକି ନା ଏଇ ଗୋଟିଏ କାରଣ, ଅଧର୍ମ ଯେତେବେଳେ ହେଉଥିଲା ତୁମର ସେତେବେଳେ ବାଣ ଯେତେବେଳେ ଚୁପ୍ ରହିଲା, ବାଣ ସ୍ଥିର ହେଇ ରହିଲା। କୋଉଠି ନା କପଟ ପଶା ଖେଳରେ ତୁମେ ନୀରବ ରହିବା, ଅଧର୍ମ ଅସତ୍ୟ ନିକଟରେ ତୁମେ ସ୍ୱର ଉତ୍ତୋଳନ ତା ବିରୁଦ୍ଧରେ କଲ ନାହିଁ, ଚୁପ୍ ରହିଲ। ନାଇଁ, ଦୁର୍ଯ୍ୟୋଧନ ପକ୍ଷରେ ତ ଗୋଟେ ଅସତ୍ୟ ପଟରେ ତୁମେ ରହିଲ, ସତ୍ୟ ପଟରେ ରହିଲ ନାହିଁ, ମିଛ ପଟରେ ରହିଲ। ସେଇଥିପାଇଁ ତୁମର ପରାଜୟ ହେଲା, ତୁମର ବଧ ଆଜି ହେଉଛି। ତେଣୁ କହିବାର ଉଦ୍ଦେଶ୍ୟ, ମହାପୁରୁଷ କହୁଛନ୍ତି, ବାବୁରେ, ସତ୍ୟ ବାଟରେ ରହିବା, ସତ୍ୟ ନ୍ୟାୟ ବାଟରେ ରହିବା, ମିଛ ନୁହଁ। ମିଛର ବାଟ ଦେଇକି ଗଲେ ହଁ ସଫଳତା ଶୀଘ୍ର ମିଳିଯାଇପାରେ। ଧ୍ୟାନ ଦେବେ କଥା ଉପରେ। ମିଛ ବାଟରେ ଯିବା ଦ୍ୱାରା ସଫଳତା ମିଳିଯାଇପାରେ, କିନ୍ତୁ ମିଛର ଚାଦର ଘୋଡ଼େଇ ହୋଇ କେବେ ହେଲେ ଆମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ ମଧ୍ୟ ସେ ପୂର୍ଣ୍ଣ ଆନନ୍ଦ, ପୂର୍ଣ୍ଣ ଶାନ୍ତି ବା ଆତ୍ମସନ୍ତୋଷ ମିଳିବ ନାହିଁ। କଠିନ ବାଟରେ, ସତ୍ୟର ବାଟ ଯେତେ କଠିନ ହେଇଥାଉ, ସତ୍ୟର ବାଟ ଯେତେ ଅଙ୍କା ବଙ୍କା ହେଇଥାଉ ନା କାହିଁକି, ସେ ଅଙ୍କା ବଙ୍କା କଠିନ ରାସ୍ତାରେ ଯାଇ ପହଞ୍ଚିଲା କ୍ଷଣି ଲକ୍ଷ୍ୟସ୍ଥଳରେ ଯେଉଁ ଆତ୍ମସନ୍ତୋଷ ମିଳିଯାଏ, ତା ଅସତ୍ୟ ବାଟରେ, ମିଛ ବାଟରେ ଯାଇ ଶୀଘ୍ର ପହଞ୍ଚିବା ଦ୍ୱାରା ସେ ଆତ୍ମସନ୍ତୋଷ ମିଳେ ନାହିଁ। ଦିନେ ନା ଦିନେ ସତ୍ୟର ବାଣ ସେ ଅସତ୍ୟର ପାଚେରୀକି ନିଶ୍ଚିତ ଭାଙ୍ଗି ଥୋଇଦେବ। ଧ୍ୟାନ ଦେବେ ଏ କଥା ଉପରେ। ଭବିଷ୍ୟତରେ ସମୟକ୍ରମରେ, ଆଗାମୀ ସମୟରେ ଏ ସତ୍ୟର ବାଣ ଦିନେ ନା ଦିନେ ସେ ଅସତ୍ୟର ପାଚେରୀକି ଭାଙ୍ଗିକି, ମିଛର ପାଚେରୀ ଭାଙ୍ଗି ଥୋଇଦେବ, ଯେତେବେଳେ କି ପଶ୍ଚାତାପ ପାଇଁ ମଧ୍ୟ ଆମ ପାଇଁ ସୁଯୋଗ ସୁବିଧା ମଧ୍ୟ ନଥିବ। ତେଣୁ ସବୁବେଳେ ମହାପୁରୁଷ କହୁଛନ୍ତି, ମିଛରେ ସଂସାର ଯେତେବେଳେ ପୂର୍ଣ୍ଣ ହେବ, 5 ସହସ୍ର ବରଷ କଳିରୁ କମିବା। ଅଚ୍ୟୁତ କହିଲେ ରାମଚନ୍ଦ୍ରରେ, କଳିଯୁଗର ଆୟୁଷ 4,32,000 ବର୍ଷରୁ 5 ସହସ୍ର କହିଲେ ହଜାର, 5000, 5000 ବର୍ଷ କଳିରୁ କମିଯିବ। କାହିଁକି ନା କଳିଯୁଗର ଲୋକମାନେ ମିଛ କହିବା ଯୋଗୁଁ। ଆମେ ବାରମ୍ବାର ଏ କଥା ଉପରେ ଜୋର ଦେଇଛେ ଯେ ରାଜା ହରିଶ୍ଚନ୍ଦ୍ର ସତ୍ୟ ରକ୍ଷା କରିବା ପାଇଁ ନିଜର ସର୍ବସ୍ୱ ହରେଇଥିଲେ ନୁହେଁ? ତେଣୁ ଜୀବନରେ ସବୁବେଳେ ସତ କହିବା ପାଇଁ ବ୍ରତ ଧାରଣ କରିବା, ସତ କହିବା। ହଁ, ପରିସ୍ଥିତି ପରିବେଶରେ ପଡ଼ି ଯଦି ଆମ ଦ୍ୱାରା କିଛି ଅସତ୍ୟ ଅଧର୍ମ ହେଇଯାଇଥିବ, ତା ପାଇଁ ପଶ୍ଚାତାପ କରି ତା ପାଇଁ ପ୍ରାୟଶ୍ଚିତ କରିବା। ତ ସେଇଥିପାଇଁ ସକାଳେ ଆତ୍ମବୋଧ, ରାତିରେ ତତ୍ତ୍ୱବୋଧ ସାଧନା କରିବା। ହେ ପ୍ରଭୁ, ସକାଳୁ ଉଠିଲା କ୍ଷଣି ଦୁଇ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ଆଜି ଦିନମାନ ମୋ ପାଟିରୁ କିଛି ଅସତ୍ୟ କଥା ନ ବାହାରୁ, ଅସତ୍ୟ ବାଟରେ ମୁଁ ନ ଯାଏ। ଏବଂ ରାତିରେ ଶୋଇଲା ବେଳେ ବିଛଣାରେ ଭଗବାନଙ୍କୁ ପ୍ରାର୍ଥନା କରିବା, ପ୍ରଭୁ, ଆଜି ଦିନମାନ ମୋ ଦ୍ୱାରା ଏଇ ଭୁଲ ହେଇଯାଇଛି, ଏଇ ଅସତ୍ୟ କର୍ମ ହେଇଯାଇଛି, ଏଇ ମିଛ କଥା ମୁଁ କହିଦେଇଛି, ଆସନ୍ତାକାଲି ସେ ମିଥ୍ୟାର, ସେ ଅସତ୍ୟର ଆଉ ପୁନରାବୃତ୍ତି ନ ହେଉ ପ୍ରଭୁ, ତା ପାଇଁ ଆପଣ ମୋତେ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ମୋର ଦୋଷ ତ୍ରୁଟି ମାର୍ଜନା କରନ୍ତୁ। ତ ଏଇଭଳି ଆତ୍ମବୋଧ ତତ୍ତ୍ୱବୋଧର ସାଧନା କରେ ମୋ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ଇଏ ତାଙ୍କର ନୀତିବାଣୀରେ ଉପଦେଶ ଦେଇ ଯାଇ କହିଛନ୍ତି। ତେଣୁ 5000 ବର୍ଷ କଳିର ଆୟୁଷ କଟିଯିବ। କାହିଁକି? କଳିଯୁଗରେ ମିଛର ଆଶ୍ରୟ ନେବା ଦ୍ୱାରା। ମିଛ ଆଜି ଆପଣ ଦେଖନ୍ତୁ, କୋର୍ଟ କଚେରୀ ଦେଖିବେ ମିଛ, ସବୁ ଜାଗାରେ ଦେଖିବେ ପରିବାର ମିଛ ନୁହେଁ? ତେଣୁ ପୁଅ ବାପା ପକେଟରୁ ପଇସା ନେଇଯାଉଛି, ବାପା ପଚାରିଲେ ସେ କହୁଛି, ନାଇଁ ବାପା, ମୁଁ ତ ନେଇନି, ମୁଁ ଜାଣିନି। ସ୍ତ୍ରୀ ଯଦି ସ୍ୱାମୀର ପଇସା ନେଇଯାଉଥିବ ପକେଟରୁ, କି ପଇସା, ମୋତେ କ'ଣ ପଚାରୁଛ, ଏତେ ସାହସ ତମର ହେଲା ମୋତେ ପଚାରିବ ପଇସା ପତ୍ର? ମିଛ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇ କଥା ଲେଖିଲେ, କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ ଭୋଳା।
ବଉଳା ଲୋକେ ମଦ୍ୟପାନରେ ଭୋଳା।
କେ ମିଥ୍ୟା କହିଣ ସତ୍ୟ ଫଳାଇବେ, କରି ପ୍ରତିମାକୁ କୋଳା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେ ପଶୁ ହରିବେ, କେ ଗର୍ଭ ନାଶିବେ କଳିଯୁଗରେ, କେ ମଦ୍ୟପାନରେ ଭୋଳ, କେ ମିଥ୍ୟା କହିଣ ସତ୍ୟ ଫଳାଇବେ, କରି ପ୍ରତିମାକୁ କୋଳ। ଆପଣ ଦେଖୁନାହାନ୍ତି, କେ ମିଥ୍ୟା କହିଣ ସତ୍ୟ ଫଳଉଛନ୍ତି, ଆଉ ସେଇ ମିଛକୁ ସତର ରୂପ ଦେବା ପାଇଁ ଦିଅଁ ଦେବତାଙ୍କ ଠାକୁରଙ୍କ ନିୟମ ନେବାକୁ ମଧ୍ୟ ଆମେ ପଛଉନାହାନ୍ତି ଆଜି କଳିଯୁଗରେ। ଏଇ ତ ହେଉଛି ପାପ, କେତେ ବଡ଼ ପାପ ଦେଖନ୍ତୁ। କହୁନାହାନ୍ତି ଠାକୁରଙ୍କ ନିୟମ ନେଇକି ଆଖଣ୍ଡଳମଣିଙ୍କର ରାଣ ଖାଇକି କହୁଛି ଇଏ କାମ ମୁଁ କରିଛି ନା? ଜଗନ୍ନାଥଙ୍କ ନିୟମ ନେଇକି ମୁଁ କହୁଛି, ଜଗନ୍ନାଥ ରାଣ ଖାଇ କହୁଛି ସତ କଥା, ଇଏ କାମ ମୁଁ କରିନି। ଠାକୁରଙ୍କ ନିୟମ ନେଇ ଠାକୁରଙ୍କୁ ଗୋଟେ ଜଗନ୍ନାଥକୁ କୁଣ୍ଢେଇକିରି କହୁଛି, ପଇତା ଛୁଇଁକି ମୁଁ କହୁଛି, ଅମକେଇ ସମକେଇ କରି କହୁଛି ନା, ଏଇ କାର୍ଯ୍ୟ ମୁଁ କରିନାହିଁ। ଆଜି ମହାପୁରୁଷ ଏଇ କଥା କହିଛନ୍ତି ମାଳିକା ଶାସ୍ତ୍ରରେ। କହିଲେ ବାବୁରେ, କେ ମିଥ୍ୟା କହିଣ ସତ୍ୟ ଫଳାଇବେ, ମିଛ କହିକି ତାକୁ ସତ୍ୟର ରୂପ ଦେବେ। ଫଳାଇବେ ମାନେ କ'ଣ? ଦେଖନ୍ତୁ ମାଳିକା କିଭଳି ମହାପୁରୁଷ ଲେଖିଛନ୍ତି ଅତି ସରଳ ଭାଷାରେ। ମାଳିକା ଆମେ ବୁଝିବା, ମହାପୁରୁଷଙ୍କର ମାଳିକା ବୁଝିବା ପାଇଁ ଚେଷ୍ଟା କରିଛୁ। କେ ମିଥ୍ୟା କହିଣ ସତ୍ୟ ଫଳାଇବେ, ଅର୍ଥାତ୍ ମିଛ କହିକି ତାକୁ ସତ ଭଳିଆ ରୂପ ଦେଇଦେବେ, ଆପଣଙ୍କୁ ଯେମିତି ସତ ଭଳିଆ ଲାଗିବ। ଅର୍ଥାତ୍ ସିଏ ଯଦି 5 7 ଜଣ ଆପଣ ଦେଖିବେ, 7 8 ଜଣ ବସିକିରି ଯଦି ନିଆଁ ନିଶାବ ଚାଲିଥିବ, ଭାଇ ଭାଇରେ କଳିକଜିଆ ଝଗଡ଼ା ହେଇଛି ଜମିବାଡ଼ି ପାଇଁ, ହଁ ନିଆଁ ନିଶାବ ଡକାଗଲା, ନିଆଁ ନିଶାବ ଡକାଯାଇକି ବିଚାର ଚାଲିଲା। କିନ୍ତୁ ଜଣେ ଏମିତି ସେ ମିଛଟାକୁ କହିଦେବ, ଯେ ମିଛଟାକୁ ଏମିତି କହିବ, ତାକୁ ରଙ୍ଗ ଢଙ୍ଗ ଦେଇକିରି, ରଙ୍ଗ ମାରିକିରି ବା ତାକୁ କଲର କରିକିରି, ଯେମିତି 7 8 ଜଣ ଭାବିବେ ନାଇଁ ନାଇଁ, ଏ ଯାହା କହୁଛି ଏଇଟା ଠିକ୍ କଥା, ଯୁକ୍ତିଯୁକ୍ତ, ଅର୍ଥାତ୍ ସେ ମିଛଟା ଯୁକ୍ତିସଙ୍ଗତ ହେଇଥିବ, ମିଛଟା ଗ୍ରହଣୀୟ ହେଇଯିବ। ଅର୍ଥାତ୍ ସେ ମିଛଟା ସଂସାରରେ ସମସ୍ତେ ସେ ମିଛଟାକୁ ଗ୍ରହଣ କରିଯିବେ। ସତ୍ୟ ଫଳାଇବେ ମାନେ କ'ଣ? ସେ ମିଛଟାକୁ ଗ୍ରହଣ କରିଯିବେ, କହିଲେ ନାଇଁ ନାଇଁ ଏଇଟା ଗ୍ରହଣ, ଏଇଟା ଠିକ୍ ବୋଲି, ମିଛଟାକୁ ଠିକ୍ ବୋଲି ଦର୍ଶାଇବେ, ଠିକ୍ ଭାବରେ ଗ୍ରହଣ କରିବେ, ଅର୍ଥାତ୍ ସତ୍ୟ ଫଳାଇବେ। ମହାପୁରୁଷ ସେଇ କଥା କହିଲେ, ବାବୁରେ ଏଇଭଳି ମିଛ ଆଜି ଦୁନିଆରେ ଚାଲିଛି। ଦୋକାନ ବଜାରରେ ଦେଖନ୍ତୁ, ଆପଣ ଦେଖିବେ ସବୁ ଜାଗାରେ ଓଜନରେ ସେଠି ମିଛ ନାଇଁ।
ଚାଉଳରେ ଗୋଡ଼ି ମିଶିବେ, ବିଭିନ୍ନ ପ୍ରକାର ତେଲରେ ଭେଜାଲ ମିଶିଲା, ସେଠି ମିଛ। ନକଲି ଔଷଧ, ସେଠି ମିଛ। ସବୁ ଜାଗାରେ ମିଛ। ପରିବାର ଠାରୁ ଆପଣ ଦେଖନ୍ତୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ସବୁ ଜାଗାରେ ମିଛ, ମିଛର ସଂସାର ଇଏ। ଆଉ ଏଇ ମିଛକର ପ୍ରଭାବ କଳିଯୁଗରେ ପ୍ରବଳ ବଢ଼ିବା ଯୋଗୁଁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ରରେ, କଳିଯୁଗର ଆୟୁଷ 4,32,000 ବର୍ଷରୁ 5000 ବର୍ଷ କଟିଯିବ। ଶିଷ୍ୟ ରାମଚନ୍ଦ୍ର କହିଲେ, ଗୁରୁଦେବ, ଆଉ କେଉଁ ପାପ ଯୋଗୁଁ କଳିଯୁଗର ଆୟୁଷ କେତେ କଟିବ? ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଆଜି ଗୋଟେ ବିଷୟ ଜାଣିଲେ, ମିଛ ଯୋଗୁଁ କଳିଯୁଗର ଆୟୁଷ 5000 ବର୍ଷ କଟେ, ବୁଝିଲେ, କଟିଛି। ଆସନ୍ତା ଅଧ୍ୟାୟରେ ପୁଣି ଏ ବିଷୟ ଆମେ ଆଲୋଚନା କରିବା। ତ ସମୟ ହେଇଛି, ଜ୍ଞାନୀ ଗୁଣୀ ମଣ୍ଡଳୀ, ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତା ନାଁ ଲେଖିଦେଇ ଯାଇଛନ୍ତି। ଆଳିରେ ବହୁତ ହେବେ ରାଜଶୀଳା ଶ୍ରେଣୀ, କଷଢ଼ିଅ ଠାରେ ଯୋଗୀ ଅଟଇ ମୋହନି, ଅଟଇ ମୋହନି
ବାବୁ, ଅଟଇ ମୋହନି,
ଅଟଇ ମୋହନି ବାବୁ,
ଅଟଇ ମୋହନି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି, ଆଳି କନିକା ଆପଣ ଜାଣିଥିବେ। ତେଣୁ ସେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଅଞ୍ଚଳରେ କଷଡ଼ିଅ ଗାଁରେ ମୋହନୀ ବୋଲି ରାଜଶୀଳ ଶ୍ରେଣୀରେ ଜଣେ ଭକ୍ତ ଜନ୍ମ ହେଇଥିବ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଲେଖି ରଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି, ଆଳିର କଷଡ଼ିଅ ଗାଁ, ସେ କଷଡ଼ିଅ ଗାଁରେ ରାଜଶୀଳ ଶ୍ରେଣୀରେ ମୋହନୀ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ, ହରି
ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।